ବିରାଟ ରୋହିତଙ୍କ ଭବିଷ୍ୟତ ସ୍ଥିର କରିବ ଚାମ୍ପିଅନ୍ସ ଟ୍ରଫି। ଚାମ୍ପିଅନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ ପାଇଁ ମିଳିଲା କଡ଼ା ଚେତାବନୀ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଥିଲା ନୈରାଶ୍ୟଜନକ। ଖାସ୍ କରି ବ୍ୟାଟର ରୋହିତ ଏବଂ କୋହଲିଙ୍କ ଫର୍ମକୁ ନେଇ ଉଠିଛି ପ୍ରଶ୍ନ। ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନ୍ସ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚି ପାରିଲାନି। ଅଷ୍ଟ୍ରେଲିଆ ଗସ୍ତ ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଜାନୁଆରୀ 11 ମୁମ୍ବାଇରେ ଏକ ସମୀକ୍ଷା ବୈଠକ କରିଥିଲା। ଏହି ବୈଠକର ଉଦ୍ଦେଶ୍ୟ ଥିଲା ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆର ପରାଜୟର ପୋଷ୍ଟମର୍ଟମ। ଖେଳରେ କେଉଁଠି ରହିଲା ଭୁଲ, ତାର ହୋଇଥିଲା ଟିକିନିକି ତର୍ଜମା। ଅଧିନାୟକ ରୋହିତ ଶର୍ମା, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର, ବିସିସିଆଇ ସଭାପତି ରୋଜର ବିନି, ସଚିବ ଦେବଜିତ ସାଇକିଆ ଏବଂ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏହି ବୈଠକରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ଆଲୋଚନା ହୋଇଥିଲା। ଉଭୟ ଖେଳାଳିଙ୍କୁ ପଡ଼ିଆରେ ଭଲ ପ୍ରଦର୍ଶନ କରିବାକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବୈଠକରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଯାହା ଜଣାପଡ଼ିଛି, ଉଭୟଙ୍କ ବିରୋଧରେ ଏବେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି, ବରଂ ଚାମ୍ପିଅନ୍ସ ଟ୍ରଫି ପରେ ମ୍ୟାନେଜମେଣ୍ଟ ଅଧିନାୟକ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ବୈଠକରେ ଦଳର ପ୍ରଦର୍ଶନ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା, ବିଶେଷ କରି ବ୍ୟାଟିଂ ଲାଇନ୍ ଅପ୍ ବିଷୟରେ। ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏକ ଶକ୍ତିଶାଳୀ ଲାଇନ୍ ଅପ୍ ସତ୍ତ୍ୱେ କାହିଁକି ଭଲ ପ୍ରଦର୍ଶନ କରିପାରିଲେ ନାହିଁ ବୋଲି ତାହା ମ୍ୟାନେଜମେଣ୍ଟ ବୁଝିବାକୁ ଚାହିଁଥିଲା। ଏହା ସହିତ ମୁଖ୍ୟ କାରଣ ଏବଂ ଏହାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତ ବିଷୟ ବିଚାରକୁ ନିଆଯାଇଛି ଏବଂ ଚାମ୍ପିଅନ୍ସ ଟ୍ରଫି ପରେ ତୁରନ୍ତ କିଛି ପଦକ୍ଷେପ ନିଆଯିବ। ଏହାଛଡ଼ା ରୋହିତ ଏବଂ ବିରାଟ କୋହଲିଙ୍କୁ ବି ଆଗକୁ ଟ୍ରଫିରେ ଭଲ ପ୍ରଦର୍ଶନ ଦେଖାଇବାକୁ ପଡ଼ିବ। ଚାମ୍ପିଅନ୍ସ ଟ୍ରଫିରେ ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରେ। ଚାମ୍ପିଅନ୍ସ ଟ୍ରଫି ପରେ ତୁରନ୍ତ କିଛି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। Report, ETV Odisha live.